ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଦେଖିବା। ଆଜି ହେଉଛି ସୋମବାର। ଅଲରେଡ଼ି ମୁଁ ଗାଧେଇ ସାରିଲିଣି, ଗୁଡ଼ିଆରାନୀ ସ୍କୁଲ ଯାଇଛି, ରୋଷେଇ ବି ସରିଛି, ସାର୍ ଡ୍ୟୁଟି ଯାଇଛନ୍ତି, ଭାଇ ଡ୍ୟୁଟି ପଳେଇଲେଣି। ଆଜିର ରୋଷେଇ ହେଉଛି ଆମର ପୋଟଳ ଆଳୁ କଷା, ତା ସହିତ ଡାଲମା ହେଇଛି। ସୋମବାର ଆଜି ପୁରା ସାଧା। ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, କରୋନା ପାଇଁ କୌଣସି ପୂଜା ଭଲ ଭାବରେ ପାଳନ ହେଇନାହିଁ, ସେଥିପାଇଁ ଏଥର ବହୁତ ସୁନ୍ଦର ଗଣେଶ ପୂଜା ପାଳନ ହେଇଛି। ଚାଲନ୍ତୁ ବେଙ୍ଗଲୋରରେ କିପରି ଗଣେଶ ପୂଜା ପାଳନ ହେଇଛି ଆପଣଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଭାବରେ ପୂଜା ହେଇଛି। ଚାଲନ୍ତୁ ଆଜିର ବ୍ଲଗ୍ ଗଣେଶ ପୂଜା ଦେଖିବା, କାହିଁକିନା ଆମେ କେଉଁ ଜାଗାକୁ ଯାଇଥିଲୁ ବୁଲିବା ପାଇଁ, ତା ସହିତ ଆମ ପାଖରେ କଲୋନୀରେ ଗଣେଶ ପୂଜା ହୋଇଥିଲା, ସେଠି ବି ବହୁତ ସୁନ୍ଦର ଭାବରେ ଗଣେଶ ପୂଜା ପାଳନ ହେଇଥିଲା। ଚାଲନ୍ତୁ ଆଜିର ବ୍ଲଗ୍ କେବେ ବି ମିସ୍ କରନ୍ତୁନି। ଗଣେଶ ପୂଜା ବେଙ୍ଗଲୋରରେ ଦେଖିବା କିପରି ପାଳନ ହେଇଛି, କାହିଁକିନା ଆପଣମାନେ ଜାଣିଥିବେ ବେଙ୍ଗଲୋରରେ କୌଣସି ପୂଜା ଭଲ ଭାବରେ ପାଳନ ହୋଇନଥାଏ, କିନ୍ତୁ ଗଣେଶ ପୂଜା ବହୁତ ସୁନ୍ଦର ପାଳନ ହେଇଛି। ଚାଲନ୍ତୁ ଗଣପତି ବାପ୍ପାକୁ ଦେଖିବା। ଆସନ୍ତୁ ଗଣେଶ ପୂଜା ଦେଖିବା। ବହୁତ ସୁନ୍ଦର ପୂଜା ବି ଏଠି ବହୁତ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ବେଙ୍ଗଲୋରରେ କିପରି ଗଣେଶ ପୂଜା ପାଳିତ ହେଇଛି। ସ୍କିପ୍ କରନ୍ତୁନି, କାହିଁକିନା ବହୁତ ସୁନ୍ଦର ପୂଜା ହେଇଛି, ବହୁତ ସୁନ୍ଦର ମେଢ଼ ବି ହେଇଛି। ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି, ଏନ୍ଜୟ କରନ୍ତୁ। ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଏ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଗଣେଶ ପୂଜା ଆପଣଙ୍କ ସହିତ ସେୟାର କରିବି। କ'ଣ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଆଜି ହେଉଛି ଗୁରୁ ଦିବସ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଏଇ ଦିନଟି କେବେ ବି କେହି ଭୁଲି ପାରନ୍ତିନି। ଚାଲନ୍ତୁ, ଦ୍ୱିତୀୟ ଅବତାର ହେଉଛନ୍ତି ଆମ ଗୁରୁମା ଗୁରୁଜୀ, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ଭଲ ଲାଗିଲେ ଲାଇକ୍। ଆସିଛି ସ୍କୁଲରୁ, ଦେଖନ୍ତୁ। ହାଇ ବୋଲ। आज क्या है बोलो, आज क्या है? दिवस।
ଦିବସ।
ହାତ ଯୋଡ଼ି କୁହନ୍ତି, ହାତ ଯୋଡ଼ି କହିଦେ, ହାତ ଯୋଡ଼ି। ଗୁରୁ ଦିବସ।
ଦିବସ।
ଗୁରୁ ବ୍ରହ୍ମା ବୋଲ ତ।
ଗୁରୁମା ଗୁରୁ ଗୁରୁଦେବ ଆୟୁଷ ଆସତ ମାମା ଏସିଟି ଗୁମା।
ଗୁରୁବେ ନମ। ନମ କରିଦେ, ହାତ ଯୋଡ଼ି ନମ। ଖାଇ ନାହିଁ, ବର୍ତ୍ତମାନ ଖାଇବ ମୋ ଗୁଡ଼ିଆ ରାନୀ। ଚାଲନ୍ତୁ ମୁଁ ତାକୁ ଟିକେ ଫ୍ରେଶ୍ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ବାଏ ବୋଲ, ବାଏ ପପି। ଆଉ ଥରେ ଫ୍ଲାଇଂ କିସ୍। ଦେଖନ୍ତୁ ଖାଉଛି ଭାତ। ହାଇ ବୋଲ ଖୁସି। ଗୁଡ୍ ଆଫ୍ଟରନୁନ୍ ବୋଲ। ଗୁଡ୍ ଆଫ୍ଟରନୁନ୍। ଦେଖ ସମୟ ଆସି 1:30। ସାର୍ ଆସିନାହାନ୍ତି। ମୋ ଗୁଡ଼ିଆ ରାନୀ ଖାଉଛି ଡାଲି ପୋଟଳ କଷା। ଆଚ୍ଛା, ତା ଖୋଇଦେବି, କାହିଁକିନା ଖାଇଲା ମାତ୍ରେ ସେ ମୋବାଇଲ ଦେଖିବ। ଚାଲନ୍ତୁ ତାକୁ ଖୋଇଦିଏ, ବର୍ଷା ପ୍ରବଳ ଆଇଲାଣି। ହାଇ ବୋଲ ଖୁସି। ନଉନ। ହଁ, ଯେଉଁମାନେ କରିଛନ୍ତି ନା। ଯାଉନ ଧନ, ଏଠି ଆମ ଫଟୋ ଉଠାଉଛି। ସେଇଠି, ହଁ, ସେଇଠି, ସେଇଠି, ସେଇଠି। ନିଏନି, ମୁଁ ଟିକେ ମୋର ଗୋଟେ ଫଟୋ ଉଠେଇ।
ଖୁସି ସାଇଡ୍, ମ୍ୟାମ୍ ସାଇଡ୍। ଯାଉନ, ଠିଆ ହଉନ।
ତମେ ଯିବ, ଯାଉନ। ଖୁସି ଦେଖା।
ବହୁତ ଦିନ ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ମେଢ଼ ହେଇଥିବାରୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବି ବହୁତ ଖୁସି ଲାଗୁଛି, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ମେଢ଼ କେତେ ସୁନ୍ଦର ସଜା ହେଇଛି। ପ୍ରାୟ 3 ବର୍ଷ 4 ବର୍ଷ ହେଲା ଗଣେଶ ପୂଜା ଭଲ ଭାବରେ ପାଳିତ ହେଇପାରୁନି, କିନ୍ତୁ ଏଇଥର ହେଇଥିବାରୁ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ସୁନ୍ଦର ମେଢ଼। ଦେଖିପାରୁଥିବେ ଗଣପତି ବାପ୍ପା ମୋରିଆ। ଚାଲନ୍ତୁ ଏବେ ଘରକୁ ଯିବା, କାହିଁକିନା ପାଖରେ ଏଇଟା କଲୋନୀ ମେଢ଼। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଖୁସି ଜମା ଆସିବାର ମନ କରୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଦେଖୁଛି ନା, ସେଥିପାଇଁ ଜମାରୁ ଆସୁନାହିଁ। ଦେଖନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି, ମସ୍ତିରେ ପୁରା ଚାଲୁଛନ୍ତି। ଖୁସି ଜମାରୁ ଦେଖନ୍ତୁ, କାହିଁକିନା ପ୍ରଥମ ଥର ପାଇଁ ଏହିପରି ଫେଷ୍ଟିଭାଲ ଖୁସି ଦେଖୁଛି। ଚାଲନ୍ତୁ। ଦେଖନ୍ତୁ ବର୍ତ୍ତମାନ ଘରକୁ ଆସୁ ଆସୁ ମକା ସିଝା କାହାକୁ ବା ପସନ୍ଦ ନାହିଁ, ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ ସିଝଉଛି ଆଣ୍ଟି, ଦେଖିପାରୁଥିବେ ଆଞ୍ଚ ଚାଲିଛି, ହାଣ୍ଡିରେ ପାଣି ସିଝା ହେଉଛି। ମୋତେ ବହୁତ ପସନ୍ଦ, କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ, କାହିଁକିନା ତା ସହିତ ଲେମ୍ବୁ, ଲଙ୍କାଗୁଣ୍ଡ, ଲୁଣ ଲଗେଇକି ବହୁତ ଟେଷ୍ଟ। ମୁଁ ତ ନ ଖାଇ ରହିପାରିଲିନି, ସେଥିପାଇଁ ସାର୍ଙ୍କୁ କହିଲି, ସାର୍ ମୋତେ ଗୋଟେ କିଣିଦେଲେ।
ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସଜା ହେଇଛି।
କାହିଁକି ସାର୍ ଖାଆନ୍ତିନି, ଗୁଡ଼ିଆ ମୋର ଖାଇବୁ ମକା ସିଝା।
ଚାଲନ୍ତୁ ଆମେ ଯିବା ଘରକୁ।
କେଉଁମାନଙ୍କୁ ପସନ୍ଦ ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଘରେ ନେଇକି ଆମେ ବସିକି ଖାଇବୁ, ଏନ୍ଜୟ କରିବା। ବର୍ତ୍ତମାନ ସାର୍ ପେମେଣ୍ଟ କରୁଛନ୍ତି, କିନ୍ତୁ ଗୁଡ଼ିଆ ରାନୀ କହୁଛି ମୁଁ ଯିବି ପୁଣି ଦେଖିବି ଗଣେଶ ଠାକୁରଙ୍କୁ। ଦେଖିପାରୁଥିବେ ଗୁଡ଼ିଆ ରାନୀକି ଫିର୍ ସାର୍ ନେଇକି ଗଲେ ଦେଖିବା ପାଇଁ।
नहीं खाना है बेटा अभी।
ମକା ଖାଇବାଟା ବହୁତ ମଜା। କେତେ କାଟ, ହୁଁ, କେତେ କାଟିଲାନି, ବହୁତ ଟେଷ୍ଟ ଅଛି। ପୁରା ରାଗ। ବର୍ତ୍ତମାନ ଆମେ ଆସିଯାଇଛୁ ଆଉ ଗୋଟେ ମେଢ଼କୁ, ଆସନ୍ତୁ ଦେଖିବା। ଦେଖିପାରୁଥିବେ ଏଇ ମେଢ଼ଟି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ତୋରଣ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଗଣପତି ବାପ୍ପା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆମେ ଏଇଟା ସନ୍ଧ୍ୟା ଟାଇମ୍ 4ଟା ଟାଇମ୍ରେ ଆସିଥିଲୁ ବୁଲିବା ପାଇଁ, ଗଣେଶ ପୂଜାରେ ହିଁ ବୁଲତେ ଆସିଥିଲୁ। ଗୁଡ଼ିଆ ରାନୀ ଉପରକୁ ଯାଇଛି, ଫଟୋ ଉଠାଉଛି, ମୁଁ ତଳେ ଠିଆ ହେଇଛି। ଦେଖିପାରୁଥିବେ ଲୋକ ବହୁତ ଅଛନ୍ତି, କାହିଁକିନା ଗଣେଶ ପୂଜା ଦିନ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଆମେ ଲେଟ୍ରେ ହିଁ ଆସିଲୁ 4ଟା ଟାଇମ୍ରେ। ବର୍ତ୍ତମାନ ଗୁଡ଼ିଆ ରାନୀ ପାଦରେ କ'ଣ ହେଇଛି, କ'ଣ ପଶିଛି, ସେଥିପାଇଁ ସିଏ ଚାଲିପାରୁନି ଠିକ୍ସେ। ବର୍ତ୍ତମାନ ଆଳତି ହେଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏବେ ଆମେ ଚାଲିଲୁ ଘରକୁ, କାହିଁକିନା ଆଉ ଗୋଟେ ଜାଗା ଯିବାର ଅଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ବର୍ତ୍ତମାନ ଏଠି ଆମର ଦର୍ଶନ ସରିଛି। ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ବଡ଼ ମୂର୍ତ୍ତି ଗଣପତି ବାପା। ବର୍ଷା ଆସିଲାଣି, ସେଥିପାଇଁ ଆମେ ଯାଉଛୁ। ବାବାଏ। ଗଣପତି ବାପା ମୋରିଆ, अगले बरस जल्दी आजा, मोरिया रे बाबा मोरिया, मोरिया रे बाबा मोरिया। बाबा।